ଆସନ୍ତୁ ଶୁଣିବା ଆଜି ଈଶ୍ୱର ବିଶ୍ୱାସ ଉପରେ ଗୋଟିଏ କାହାଣୀ। ଥରେ ଜଣେ ରାଜାଙ୍କ ପାଖରେ ଗୋଟିଏ ମନ୍ତ୍ରୀ ରହୁଥିଲେ, ମହାମନ୍ତ୍ରୀ। ସେ ମନ୍ତ୍ରୀ ଜଣକ ବହୁତ ଈଶ୍ୱର ବିଶ୍ୱାସୀ। ଯାହା ବି କିଛି ଘଟୁଥିଲା ସେ ସବୁବେଳେ ଈଶ୍ୱରଙ୍କ ନିକଟରେ ସମର୍ପଣ ନିଜକୁ କରି କହୁଥିଲେ, ଯାହା ବି ହେଉଛି ସବୁ ଈଶ୍ୱରଙ୍କର ଅଶେଷ କୃପା ଏବଂ ଯାହା ବି ଘଟୁଛି ସବୁ ଭଲ ପାଇଁ ଘଟୁଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଥରେ ଏମିତି ଗୋଟିଏ ଅଘଟଣରେ ରାଜାଙ୍କର ପାଟରାଣୀ ମୃତ୍ୟୁବରଣ କରିଛନ୍ତି। ସମସ୍ତେ ଶୋକାକୁଳ ଅବସ୍ଥାରେ ଥିବାବେଳେ ମହାମନ୍ତ୍ରୀ ଆସି ରାଜାଙ୍କୁ କହୁଛନ୍ତି, ମହାରାଜ, ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ। ଏହା ଯାହା ଘଟିଛି ଈଶ୍ୱରଙ୍କର ଇଚ୍ଛାରେ ଘଟିଛି ଏବଂ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦିଅନ୍ତୁ। ସେ କିଛି ଭୁଲ କରିନାହାନ୍ତି। ଯାହା କିଛି ଘଟିଛି ସବୁ ଆପଣଙ୍କ ଭଲ ପାଇଁ ଘଟିଛି। ରାଜା ବହୁତ ମନ ଦୁଃଖ କଲେ। ଏକରେ ରାଜାଙ୍କର ରାଣୀ ମୃତ୍ୟୁବରଣ କରିଛନ୍ତି, ମନ ଦୁଃଖ, ସେପଟେ ନିଆଁରେ ଘିଅ ଢାଳିଲା ଭଳି ମହାମନ୍ତ୍ରୀ କହୁଛନ୍ତି ଯାହା ଘଟିଛି ଭଲ ହେଇଛି, ଈଶ୍ୱର ଠିକ୍ କରିଛନ୍ତି। ନିଜର ରାଗକୁ ନିଜ ଭିତରେ ରଖି ସେ ଚୁପ୍ ରହିଛନ୍ତି। କିଛି ଦିନ ଗତ ହେଇଯାଇଛି। ପୁଣି ରାଜାଙ୍କର ପୁତ୍ର ଏକ ଜଙ୍ଗଲରେ ଖେଳୁ ଖେଳୁ ସେ ତାକୁ ବାଘ ଖାଇଯାଇଛି ଏବଂ ବାଘ ଖାଇଯିବା ପରେ ସେ ମହାମନ୍ତ୍ରୀ ଆସି ପୁଣି ରାଜାଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ମହାରାଜ, ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ। ଯାହା କିଛି ଘଟିଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ଘଟିଛି ଏବଂ ଭଲ ମଧ୍ୟ ହେଇଛି। ଈଶ୍ୱରଙ୍କ ଅଶେଷ କୃପା ଏବଂ ଈଶ୍ୱରଙ୍କୁ ଆପଣ ଧନ୍ୟବାଦ ପ୍ରଦାନ କରନ୍ତୁ। ଏହା କିଛି ଅମଙ୍ଗଳ ହେଇନି ଆପଣଙ୍କର। ରାଜା ଆହୁରି ରାଗିଗଲେ, କହିଲେ ମୋର ସ୍ତ୍ରୀ ମରିଗଲା ବେଳେ ଯେତେବେଳେ ମହାମନ୍ତ୍ରୀ ମୋତେ ବୁଝାଉଛନ୍ତି, କହୁଛନ୍ତି ଈଶ୍ୱରଙ୍କର ଇଚ୍ଛା, ଯାହା ହେଇଛି ଭଲ ହେଇଛି, ଏପଟେ ମୋ ପୁତ୍ର ମୋର ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ସେତେବେଳେ ମଧ୍ୟ ମହାମନ୍ତ୍ରୀ ଆସି ମୋତେ ଆଶ୍ୱାସନା ଦେଉଛନ୍ତି ଯେ ଯାହା କିଛି ଘଟିଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ଘଟିଛି, କିଛି ଅମଙ୍ଗଳ ଆପଣଙ୍କର ହେଇନି, ସମ୍ପୂର୍ଣ୍ଣ ମଙ୍ଗଳ ହେଇଛି। ମୋର ସ୍ତ୍ରୀ ମରିଗଲା, ମୋର ପୁତ୍ର ମରିଗଲା, ମୋର ମଙ୍ଗଳ କ'ଣ ଆ ଭିତରେ ହେଲା ମୁଁ କିଛି ଭାବିପାରିଲି ନାହିଁ। ରାଜା ମନେ ମନେ ସ୍ଥିର କଲେ ଏବଂ ରାଗ ବହୁତ ତାଙ୍କ ମସ୍ତକକୁ ଉଠିଗଲା। ସିଏ ରାଜ୍ୟବାସୀଙ୍କ କଥା ଚିନ୍ତା କରି ଆଉ କିଛି କହିଲେ ନାହିଁ, ଚୁପ୍ ରହିଲେ ରକ୍ତ ଚାଉଳ ଚୋବେଇ ଚୋବେଇ। ଏମିତି ପୁଣି କିଛି ଦିନ ଗତ ହେଇଯାଇଛି। ଥରେ ଜଣେ ଯିଏ ଅସ୍ତ୍ର ତିଆରି କରନ୍ତି ସେ ଗୋଟେ ଭଲ ଖଣ୍ଡା ଆଣି ରାଜାଙ୍କୁ ଭଲ ଅସ୍ତ୍ର ତିଆରି କରିଛନ୍ତି, ଭଲ ଧାର କରିଛନ୍ତି ଏବଂ ରାଜାଙ୍କୁ ଆଣି ଦେଖେଇଛନ୍ତି ଯେ ମହାରାଜ, ଆପଣଙ୍କ ପାଇଁ ମୁଁ ଏ ଅସ୍ତ୍ରଟି ତିଆରି କରିଛି। ରାଜା ସେ ଅସ୍ତ୍ରଟି ଦେଖୁ ଦେଖୁ ହଠାତ୍ ତାଙ୍କର ଗୋଟିଏ ଆଙ୍ଗୁଳି ନିମିଷକ ମାତ୍ରାରେ, କ୍ଷଣକ ମାତ୍ରକେ ସେ ଆଙ୍ଗୁଳିଟି କଟିଯାଇଛି। ତୁରନ୍ତ ରକ୍ତସ୍ରାବ ହେଇଛି ଏବଂ ସମସ୍ତେ ହୋ ହାଲ୍ଲା ପଡ଼ିଯାଇଛି, ରାଜାଙ୍କର ଅଙ୍ଗୁଳି କଟିଗଲା ଗୋଟେ ଅସ୍ତ୍ରରେ। ଏବଂ ମହାମନ୍ତ୍ରୀ ତୁରନ୍ତ ଆସିକରି ପହଞ୍ଚିଛନ୍ତି ଏବଂ ସେ ଅଙ୍ଗୁଳି କଟିଯାଇଥିବା କ୍ଷତକୁ ତାକୁ ମହୌଷଧି ଲଗେଇଛନ୍ତି ଏବଂ ସେହି ସମୟରେ ମହାମନ୍ତ୍ରୀ କହୁଛନ୍ତି, ରାଜବୈଦ୍ୟ ଆସି ମହୌଷଧି ଲଗେଇଛନ୍ତି, ମହାମନ୍ତ୍ରୀ ରାଜାଙ୍କୁ ଆଶ୍ୱାସନା ଦେଉଛନ୍ତି, ମହାରାଜ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଯାହା କିଛି ଘଟିଛି ଈଶ୍ୱରଙ୍କ ଇଚ୍ଛାରେ ଘଟିଛି। ଈଶ୍ୱର ସବୁବେଳେ ପ୍ରାଣୀର ମଙ୍ଗଳ କରନ୍ତି, କିଛି ଆପଣଙ୍କର ଅମଙ୍ଗଳ କରିନାହାନ୍ତି। ଯାହା କିଛି ଘଟିଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ଘଟିଛି, ଈଶ୍ୱରଙ୍କୁ ଆପଣ ଅଶେଷ ଧନ୍ୟବାଦ ଦିଅନ୍ତୁ। ରାଜା ଯେତେବେଳେ ସ୍ତ୍ରୀ ମରିଯାଇଥିଲେ ସେତେବେଳେ ରାଗ ଥିଲା ଏବଂ ପୁତ୍ର ମରିଗଲା ବେଳେ ମଧ୍ୟ ରାଗ ଥିଲା, ସେତେବେଳେ କିଛି କହିନଥିଲେ। ଏଥର ଆଉ ରାଜା ରାଗ ସମ୍ଭାଳି ପାରିଲେ ନାହିଁ। ତୁରନ୍ତ ରାଜା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କର ଯେଉଁ ଯେ ସେନାପତି ଥିଲେ।
ଯେ ତୁରନ୍ତ ଆଙ୍କୁ ମହାମନ୍ତ୍ରୀଙ୍କୁ ଏଠି ଅନ୍ନ ଜଳ ସ୍ପର୍ଶ ନ କରି ରାଜ୍ୟ ବାହାରକୁ ନେଇ ଛାଡ଼ି ଦେଇ ଆସନ୍ତୁ। ମହାମନ୍ତ୍ରୀ ମଧ୍ୟ କହିଲେ, ଏହା ହେଉଛି ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଅଶେଷ କୃପା ମୋ ଈଶ୍ୱରଙ୍କ ଉପରେ ମୋର, ତେଣୁ ମୁଁ ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମଣୁଛି। ଏହା କହି ସେ ରାଜ୍ୟ ବାହାରକୁ ଚାଲିଗଲେ। ଘରକୁ ଗଲେନି, କିଛି ଜିନିଷପତ୍ର ମଧ୍ୟ ନେଲେ ନାହିଁ, ସିଧା ରାଜ୍ୟ ବାହାରକୁ ଚାଲିଗଲେ। ଏମିତି ପୁଣି କିଛି ଦିନ ଗତ ହେଇଯାଇଛି। ତାପରେ ରାଜା ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ସେ ଜଙ୍ଗଲକୁ ଯିବା ସମୟରେ ରାଜାଙ୍କର ଘୋଡ଼ା ବହୁତ ପ୍ରଖର ବେଗରେ ଗତି କରେ। ତେଣୁ ଗୋଟିଏ ହରିଣକୁ ଗୋଡ଼େଇ ଗୋଡ଼େଇ ରାଜା ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି। ସୈନିକମାନେ ବହୁ ପଛରେ ରହିଯାଇଛନ୍ତି, ରାଜା ବାଟବଣା ହେଇଯାଇଛନ୍ତି। ସେତେବେଳେ ଟିକେ ମାନେ ଆଉ ଜଙ୍ଗଲର ରାସ୍ତା ରାଜାଙ୍କୁ ଜଣା ନାହିଁ। ଏହି ସମୟରେ କିଛି ଶବରର ଲୋକମାନେ ସେଦିନ ତାଙ୍କ ଦେବୀଙ୍କ ପାଖରେ ଗୋଟିଏ ନରବଳି ଦେବା ପାଇଁ ସ୍ଥିର କରିଥାନ୍ତି। ତାଙ୍କର ଗୋଟିଏ ପର୍ବ ସେଇଦିନ ଥାଏ। ନିଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ସେଇ ଶବରର ଲୋକମାନେ ରାଜାଙ୍କୁ ପାଇଯାଇଛନ୍ତି, ସେତେବେଳେ ସେମାନେ ଆନନ୍ଦ ହେଇଯାଇଛନ୍ତି ଯେ ଆମେ ନରବଳି ଖୋଜୁଥିଲୁ, ଆମର ଦେବୀ ଦେବତା ସେ ଏଇ ଲୋକକୁ ପଠେଇଛନ୍ତି ଆମ ନିକଟକୁ, ତେଣୁ ସେ ତାକୁ ବାନ୍ଧି ନେଇଯାଇଛନ୍ତି ତାଙ୍କ ଦେବତାଙ୍କ ନିକଟକୁ। ଯେତେବେଳେ ନରବଳି ଦିଆହେବା ପାଇଁ ଯାଇଛନ୍ତି, ସେ ଶବରମାନଙ୍କର ପୁରୋହିତ ଆସିକିରି ପହଞ୍ଚିଛନ୍ତି। ରାଜାଙ୍କୁ ପଚାରୁଛନ୍ତି ଯେ ତୁମର ପତ୍ନୀ ଅଛନ୍ତି? ସେ କହିଲେ, ନାହିଁ, ମୋ ପତ୍ନୀ ମୃତ୍ୟୁବରଣ କରିଛନ୍ତି। ସାଙ୍ଗେ ସାଙ୍ଗେ ପୁରୋହିତ କହିଲେ, ଆର ହୃଦୟ ଜଳିଯାଇଛି। ତାପରେ ପଚାରିଲେ, ତୁମର ପୁତ୍ର ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି? ସେ କହିଲେ, ନାଇଁ, ମୋର ପୁତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ପୁଣି ପୁରୋହିତ କହିଲେ, ନାଇଁ ନାଇଁ, ଇଏ ଆଙ୍କର ତ ହୃଦୟ ବି ଜଳିଯାଇଛି, ଆଙ୍କର ଅର୍ଦ୍ଧାଙ୍ଗ ବି ଜଳିଯାଇଛି। ତାପରେ କ'ଣ କରିବେ? ଦେବତାଙ୍କ ନିକଟରେ ତ ନରବଳି ପକାଇବା ପାଇଁ ପଡ଼ିବ। ତାପରେ ତାଙ୍କ ଶରୀରକୁ ଯେତେବେଳେ ପବିତ୍ର କରିଛନ୍ତି, ସ୍ନାନ କରେଇଛନ୍ତି, ସେତେବେଳେ ଦେଖିଛନ୍ତି ରାଜାଙ୍କର ଗୋଟିଏ ଆଙ୍ଗୁଳି କଟିଯାଇଛି। ସାଙ୍ଗେ ସାଙ୍ଗେ ପୁରୋହିତ ମନା କରିଛନ୍ତି, ନାଇଁ ନାଇଁ, ଆର ତ ଅର୍ଦ୍ଧାଙ୍ଗ ଜଳିଯାଇଛି, ହୃଦୟ ଜଳିଯାଇଛି ଏବଂ ଶରୀର ମଧ୍ୟ ଅକ୍ଷତ ନାହିଁ, ଶରୀର ମଧ୍ୟ ଏକ ଅଙ୍ଗ କଟିଯାଇଛି, ତେଣୁ ଇଏ ବଳି ପାଇଁ ବିଲକୁଲ ଯୋଗ୍ୟ ନୁହନ୍ତି, ଦେବତା ଏଥିରେ ସନ୍ତୁଷ୍ଟ ହେବେନି। ଇଏ କାଳେ ମୁଁ ଭାବୁଥିଲି, ପୁରୋହିତ ଭାବୁଛନ୍ତି, କାଳେ ମୁଁ ଭାବୁଥିଲି ଇଏ ମୃତ୍ୟୁବରଣ କରିବା ପାଇଁ, ବଳି ପଡ଼ିବା ପାଇଁ, ମୁଣ୍ଡ କାଟ ହେବା ପାଇଁ କାଳେ ସେ ମିଛ କହୁଛନ୍ତି, ତାଙ୍କ ସ୍ତ୍ରୀ ମରିଯାଇଛି ଏବଂ ପୁତ୍ର ମରିଯାଇଛି ବୋଲି, କିନ୍ତୁ ତାଙ୍କର ଏକ ଅଙ୍ଗ କଟିଯାଇଛି। ସେ ଅଙ୍ଗ କଟିଯାଇଥିବା କାରଣରୁ ଆଙ୍କୁ ଆଉ ବଳି ଦିଆଯାଇପାରିବ ନାହିଁ, ଆଙ୍କ ମୁଣ୍ଡ କାଟ କରାଇ ଆଙ୍କ ରକ୍ତ ଦେବତାଙ୍କୁ ଦିଆଯାଇପାରିବ ନାହିଁ। ତାପରେ ତାଙ୍କୁ ଛାଡ଼ି ଦିଆଯାଇଛି, ରାଜାଙ୍କୁ ଛାଡ଼ି ଦିଆଯାଇଛି। ରାଜା ପୁଣି ଜଙ୍ଗଲରୁ ବାହାରି ଆସି ନିଜ ରାଜ୍ୟରେ ପହଞ୍ଚିଛନ୍ତି ଏବଂ ରାଜ୍ୟରେ ପହଞ୍ଚିଯିବା ପରେ ତୁରନ୍ତ ସେ ସେନାପତିଙ୍କୁ ଏବଂ ସୈନ୍ୟମାନଙ୍କୁ ପଠେଇଛନ୍ତି, ମହାମନ୍ତ୍ରୀ ଯେଉଁଠି ବି ଅଛନ୍ତି ତାଙ୍କୁ ତୁରନ୍ତ ନେଇକିରି ଆସନ୍ତୁ, ଆଣିସାରିଲା ପରେ ହିଁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି, ତା ପୂର୍ବରୁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ତାପରେ ରାଜାଙ୍କ ନିର୍ଦ୍ଦେଶରେ ସେନାପତି, ସେନା ସମସ୍ତେ ଯାଇଛନ୍ତି ମହାମନ୍ତ୍ରୀଙ୍କୁ ଖୋଜିବା ପାଇଁ ଏବଂ ଈଶ୍ୱରଙ୍କ କୃପାରୁ ମହାମନ୍ତ୍ରୀ ମିଳିଯାଇଛନ୍ତି ଏବଂ ମହାମନ୍ତ୍ରୀଙ୍କୁ ରାଜା ଡାକିଛନ୍ତି ବୋଲି ସେ ସୈନିକମାନେ କହିଛନ୍ତି। ସେଠି ମହାମନ୍ତ୍ରୀ କହିଛନ୍ତି, ଏହା ହେଉଛି ଈଶ୍ୱରଙ୍କ ଇଚ୍ଛା, ଏହା ଈଶ୍ୱରଙ୍କର ଅଶେଷ କୃପା ମୋ ପ୍ରତି, ତା ନ ହେଇଥିଲେ ମୁଁ ପୁଣି ମୋ ନିଜ କର୍ମକ୍ଷେତ୍ରକୁ ଫେରିପାରି ନଥାନ୍ତି। ତାପରେ ସେ ରାଜାଙ୍କ ନିକଟକୁ ଆସିଛନ୍ତି ଏବଂ ରାଜା ଅନ୍ନ ଜଳ ସ୍ପର୍ଶ କରିଛନ୍ତି। ଏମିତି କଥୋପକଥନ ସମୟରେ ଥରେ ରାଜା ଆଉ ମନ୍ତ୍ରୀ ବସିଛନ୍ତି। ପଚାରିଲେ ଯେ ମୁଁ ତ ବୁଝିଗଲି ଏହା ଈଶ୍ୱରଙ୍କ ଅଶେଷ କୃପା, ଅଶେଷ ମୋ ପ୍ରତି ଭଲ ପାଇବା ଏବଂ ମୋ ପ୍ରତି ଅଶେଷ କୃପା ଥିବାରୁ ମୁଁ ଆଜି ଜୀବନ ବଞ୍ଚିକିରି ତୁମ ପାଖରେ ବସିଛି। ମହାମନ୍ତ୍ରୀ, ମୋତେ କୁହନ୍ତୁ, ମୋ ପୁତ୍ର ମରିଗଲା ଠିକ୍ ହେଲା ଏବଂ ସ୍ତ୍ରୀ ମରିଗଲା ଠିକ୍, ଏହା ଈଶ୍ୱରଙ୍କ ଇଚ୍ଛା ଥିଲା। ମୋ ଆଙ୍ଗୁଳି ମଧ୍ୟ କଟିଗଲା, ଏହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା ଥିଲା। ଅଶେଷ କୃପା, ଅଶେଷ ଧନ୍ୟବାଦ ତୁମେ ଦେଇଥିଲ। କିନ୍ତୁ ମୁଁ ଯେତେବେଳେ ତୁମକୁ ରାଜ୍ୟରୁ ବାହାରି କରିଦେଲି, ତୁମକୁ କର୍ମକ୍ଷେତ୍ରରୁ ତୁମକୁ ବିତାଡ଼ିତ କରିଦେଲି, ସେତେବେଳେ ତୁମେ ଈଶ୍ୱରଙ୍କର କୃପା, ଅଶେଷ କୃପା, ଅଶେଷ ଧନ୍ୟବାଦ ଦେଇକିରି କେମିତି ଗଲ? ସେଠି ମହାମନ୍ତ୍ରୀ କହୁଛନ୍ତି, ମହାରାଜ, ଯଦି ମୁଁ କର୍ମକ୍ଷେତ୍ରରେ ଥାନ୍ତେ, ଆପଣ ଯେତେବେଳେ ଜଙ୍ଗଲକୁ ଯାଇଥାନ୍ତେ, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଜଙ୍ଗଲକୁ ଯାଇଥାନ୍ତି ଏବଂ ଆପଣଙ୍କ ଘୋଡ଼ା ଆଉ ମୋ ଘୋଡ଼ା ସମାନ ବେଗରେ ଗତି କରନ୍ତି। ଆପଣ ଯେତେ ଯେତେ ଦୂର ଆଉ ଯେତେ ପ୍ରଖର ଗତିରେ ଜଙ୍ଗଲ ଭିତରକୁ ଯାଇଥାନ୍ତେ, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ସେତିକି ଦୂର ଆଉ ସେତିକି ପ୍ରଖର ବେଗରେ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି। ଆଉ ଆପଣଙ୍କୁ ଯେତେବେଳେ ସେ ଶବରମାନେ ବାନ୍ଧି ନେଲେ, ମୋତେ ମଧ୍ୟ ବାନ୍ଧି ନେଇଥାନ୍ତେ। ଯେତେବେଳେ ଆପଣଙ୍କୁ ଆପଣଙ୍କର ସ୍ତ୍ରୀ ମରିଯାଇଛି, ଆପଣଙ୍କର ପୁତ୍ର ମରିଯାଇଛି, ଆପଣଙ୍କର ଏକ ଅଙ୍ଗ କଟିଯାଇଛି, ଆପଣ ଆଉ ବଳି ପାଇଁ ଯୋଗ୍ୟ ନୁହନ୍ତି, ଆପଣଙ୍କୁ ସେ ଛାଡ଼ି ଦେଇଥାନ୍ତେ। କିନ୍ତୁ ମହାରାଜ, ମୋର ତ ସ୍ତ୍ରୀ ବି ଅଛି, ପୁତ୍ର ବି ଅଛି, ମୋର ବି ଶରୀରରେ କିଛି କ୍ଷତ ହେଇନାହିଁ ଏବଂ ଆପଣଙ୍କୁ ଛାଡ଼ିଲା ପରେ ମୋତେ ସେ ବଳି ପକାଇଥାନ୍ତେ, ମୋର ମଧ୍ୟ ମୁଣ୍ଡ କଟ୍ କରିଥାନ୍ତେ। ତେଣୁ ମୁଁ ଈଶ୍ୱରଙ୍କର ଅଶେଷ କୃପା ମୋ ପ୍ରତି ଥିବା କାରଣରୁ ମୁଁ ଆପଣଙ୍କ ସାଙ୍ଗରେ ନଥିଲି। ଆପଣ ମୋତେ ଏ ରାଜ୍ୟରୁ ବିତାଡ଼ିତ କରିଥିଲେ ଏବଂ ଯାହାଫଳରେ କି ଈଶ୍ୱରଙ୍କ କୃପା ଥିବା କାରଣରୁ ମୁଁ ଆଜି ମୋ କର୍ମକ୍ଷେତ୍ରକୁ ଫେରି ପୁଣି ମୁଁ ଆପଣଙ୍କ ସାଙ୍ଗରେ କଥା ହେଇପାରୁଛି। ଏହା ହେଉଛି ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ କୃପା ଏବଂ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ଏବଂ ଈଶ୍ୱର କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଏହା ସେ ରାଜାଙ୍କୁ ମହାମନ୍ତ୍ରୀ କହିଲେ ଏବଂ ମହାମନ୍ତ୍ରୀ ଆଉ ରାଜାଙ୍କର କଥୋପକଥନରେ ସେଦିନ ଅତି ଆନନ୍ଦରେ ବିତିଗଲା ଏବଂ ପୁଣି ରାଜା ଆଉ ମନ୍ତ୍ରୀ ଯେମିତି ରାଜ୍ୟ ଶାସନ କରିବା କଥା ସେମିତି ସୁରୁଖୁରୁରେ